ବେଆଇନ ମାଙ୍କଡ଼ା ପଥର ଖଣି ଉପରେ ଚଢ଼ାଉ କରିବାରୁ ରାଗ ସୁଝାଇଲେ ଖଣି ମାଫିଆ। କେତେଜଣ ଖଣି ମାଫିଆ ଜଟଣୀ ତହସିଲଦାରଙ୍କୁ କରିଥିଲେ ଆକ୍ରମଣ। ତେବେ ତହସିଲଦାରଙ୍କୁ ଆକ୍ରମଣ କରିବା ଖଣି ମାଫିଆଙ୍କ ପାଇଁ ପଡ଼ିଲା ମହଙ୍ଗା। ଏହି ଘଟଣାରେ ପୋଲିସ ଦୁଇଜଣ ଖଣି ମାଫିଆଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଗିରଫ ଦୁଇ ଅଭିଯୁକ୍ତ ହେଲେ ସ୍ଥାନୀୟ ନୁଆଗାଁ ଅଞ୍ଚଳର ହୃଦାନନ୍ଦ ମହାପାତ୍ର ଓରଫ ପିଣ୍ଟୁ ଏବଂ ବେଣାପଞ୍ଜୁରୀ ଅଞ୍ଚଳର ସେକ୍ ଟିପୁ ସୁଲତାନ ଓରଫ ରାଜୁ। ପୂର୍ବରୁ ଟିପୁଙ୍କ ନାମରେ ଜଟଣୀ ଥାନାରେ ବହୁ ଅପରାଧିକ ମାମଲା ରହିଥିବା ଥାନାଧିକାରୀ ଦୟାନିଧି ନାୟକ କହିଛନ୍ତି। ତେବେ ବେଆଇନ ଭାବେ ମାଙ୍କଡ଼ା ପଥର ଖଣି ଚାଲିଥିବା ନେଇ ଅଭିଯୋଗ ହୋଇଆସୁଥିଲା। ଗତ ଶନିବାର ବିଳମ୍ବିତ ରାତିରେ ତହସିଲଦାର ତପନ କୁମାର ମହାପାତ୍ରଙ୍କ ନେତୃତ୍ୱରେ ଏକ ପ୍ରତିନିଧି ଦଳ ବେଣାପଞ୍ଜୁରୀ ପଞ୍ଚାୟତ ଅନ୍ତର୍ଗତ ରାଣୀପୁର ମୌଜା ଅଞ୍ଚଳରେ ବେଆଇନ ମାଙ୍କଡ଼ା ପଥର ଖଣିରେ ଅଚାନକ ଚଢ଼ାଉ କରିଥିଲେ। ଘଟଣାସ୍ଥଳରୁ ମୋରମ ବୁହାର ନିୟୋଜିତ ଦୁଇଟି ହାୱା ଏବଂ ଏକ ହାୱା ମେସିନ୍ ଜବତ କରିଥିଲେ। ତେବେ ମାଫିଆମାନେ ଫୋନ୍ ଯୋଗେ ଡକାଡକି ହୋଇ ଆସି ତହସିଲଦାରଙ୍କୁ ଆକ୍ରମଣ କରିଥିଲେ। ଏନେଇ ତହସିଲଦାର ଥାନାରେ ଅଭିଯୋଗ କଲା ପରେ ପୋଲିସ ଏନେଇ ଏକ ମାମଲା ନମ୍ବର 51/22 ରୁଜୁ କରି ଘଟଣାର ତଦନ୍ତ କରିଥିଲା। ଏହି ଘଟଣାରେ ଆଜି ଦୁଇଜଣ ଖଣି ମାଫିଆଙ୍କୁ ଗିରଫ କରାଯାଇଛି। ଖୁବ୍ ଶୀଘ୍ର ଅନ୍ୟ ଆକ୍ରମଣକାରୀକୁ ଧରାଯିବ ବୋଲି କହିଛନ୍ତି ଥାନା ଅଧିକାରୀ ଦୟାନିଧି ନାୟକ। ଜଟଣୀରୁ ପ୍ରଶାନ୍ତ କୁମାର ସାହୁଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।